କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ବି ଭଲ ଅଛେ। ତ ଯେମିତିକି କାଲି ଆମର ଘର ଭିତର କାମ ସବୁ ସରି ସାରିଥିଲା, ଆଉ ଆଜି ଆମର ବାହାରେ କଲର୍ ଫଲର୍ ଦେବାର ଅଛି ଆଉ ରୋଷେଇ ଘରଟା ବି ଦେବାର ଅଛି। ଆଉ ଆଜି ଆମର ଗୋଟେ ନୂଆ କାମ ହେଲା ରୋଷେଇ ଘରେ, ମୁଇଁ ତୁମକୁ ଦେଖାଉଛି ସେଟା। ତ ଆମର ଏଇଟା କ'ଣ ରୋଷେଇ ଘରଟା ହେଇ ତ ଥିଲା, କିନ୍ତୁ ଏଠି ଆମର ଯେଉଁ ଗ୍ୟାସ୍ର ପାଇପ୍ଟା ସବୁ ସେଇ ଜିନିଷଟା ହେଇନେଇଥିଲା। ତ ଆଜି ଏଇ ଜିନିଷଟା ବି କରେଇଦେଲୁ। ତ ଏଇନା ମୁଇଁ ଭାତଟା ଓହ୍ଲେଇଛି ଆଉ ତରକାରୀ ବସେଇଛି। ଆଉ ଯେମିତିକି ଆମର କାଠ ଚୁଲିରେ ନି ରୋଷେଇ ହେଉଛି। ଆଉ ଆଜି ଏଇଟା କଲର୍ ଦେଖାଯାଉନି, ତ ଆଉ ଥରେ ଆଜି ଏଇଟା କଲର୍ ହେବ। ଆଉ ଦିନ ସାରା କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ମୁଇଁ ତୁମକୁ ଦେଖେଇବି, ବ୍ଲଗ୍ରେ ହିଁ ବନ୍ଦ କରିଥିବି। ତ ମୁଁ ବ୍ରସ୍ ନାଇଁ କରିକି କାଠି କରୁଛି। ମୁଁ ବସିଛି ଏଇନା। ଏଟା ଆମର ଆଖଡ଼ାଟା। ଏଠି କର୍ମାରେ ମାନେ ଆଉ କିଛି ଦିନ ପରେ ଏଇ ପାଖରେ ସବୁ ଟେଣ୍ଟ ଫେଣ୍ଟ ଏଇଠି ମରା ହେବ, ବକ୍ସ ଫକ୍ସ ଏମିତି ବାଜିବ ଯେ ଆମର ମାନେ କି ଘର। ଆଉ ଏଇଟା ତୁମେ ଦେଖିପାରୁଛ, ଏଠି ବର୍ଷା ପଡ଼ିକି ପୁରା ଖରାପ ହେଇଯାଇଥିଲା, ତ ମା ଆଜି ଲେସି ଦେଇଛି ଏଟା। ଆଉ ଏଇଠି ଟିକେ ଟିକେ ଯେଉଁ ମାନେ ତଳେ ଇଏ ହେଇଯାଇଥିଲା କି ଛେଳି ଗୁଡ଼ା ଏଇଠି ଆସିକି ଏଇଠି ମାନେ କ'ଣ କହିବି ଘଷି ହେଇ ଏଇଠି ତଳେ ପୁରା ଘା ଟାଇପ୍ର କରିଦେଇଥିଲେ, ତ ସେଥିପାଇଁ ସେଗୁଡ଼ା ବି ଲେସା ହେଲା। ତ ମୁଁ କାଠ କରିକି ଆଜି ଯେଉଁ ବାହାରେ କଲର୍ ଫଲର୍ ଦେବାର ଅଛି, ସେଗୁଡ଼ା ଦିଆହେବ। ଆଉ କିଛି ଖାଇଦେବି, ତାପରେ ତରକାରୀଟା ବି ତ ହୋଇସାରିଛି। ତ ଏଇନା କିଛି ମା ଦୋକାନ ଯାଇଛି ଆଣିବା ପାଇଁ, କିଛି ଖାଇବି, ତାପରେ କାମରେ ଲାଗି ପଡ଼ିବା। କ'ଣ ପାଇଁକି ଆଜି ଭାବୁଛୁ କି ବାହାରର ସବୁ କାମ ସରିଗଲେ ଭଲ ହେବ, କି ପାଇଁକି ଘରେ ଜିନିଷପତ୍ର ଯେମିତିକି ସେମିତି ହିଁ ପଡ଼ିଛି, ସେଗୁଡ଼ା ବି ସଜଡ଼ା ହେଇନାହିଁ। ଆଉ ଦେଖ ଆମର ଗାଁର ଭିଉଟା କେମିତି ଅଛି। ଆଉ ତୁମେ ଯେଉଁ ହେଇ ଘରଟା ଦେଖୁଛ, ନୂଆ ବନା ହେଉଛି, ସେଇଟା କ୍ଲବ୍ ଘରଟା, ଆଉ ବହୁତ ବଡ଼ ବନା ହେଉଛି। ଆଉ ଏଠି ନାଚିବେ, ଆଉ ସେଇଟା ଯେଉଁ ଦେଖୁଛ ସେଠି ବକ୍ସ ଫକ୍ସ ଗୁଡ଼ା ରଖିବେ। ତ କାମ କରି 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 ଆଜି ଫାଇନାଲି ସରେଇ ହିଁ ଦେଲୁ କାମ ଗୁଡ଼ା। ଆଉ ତିନିଟା ବାହାର ଭିତର ସବୁ ସାରିଦେଲୁ, ଖାଲି କାଲି ଟିକେଟା ବାକି ଅଛି, ସେଟା ଦେଇଦେବୁ ହେଲେ ସରିଯିବ। ଆଉ ମୁଇଁ ତୁମକୁ ଦେଖାଉଛି କି ଦେଖ, ବେଡ଼୍ଟା ବି ଆମର ଏ ମଝିରେ ଥିଲା। ଆଜି ସବୁ କିଛି ସଜାଡ଼ି ନାହିଁ, ତଥାପି ବେଡ଼୍ଟା ଏ ମଝିରେ ଥିଲା, ସେଟା ସାଇଡ଼୍କୁ କରାହେଲା। ଆଉ ସେଠି ମାଆର ଶାଢ଼ୀକା କେତେଟା ରଖାହେଇଛି, ଆଉ ସଜାଡ଼ି ନାହିଁ କିଛି ଜିନିଷ, ତଥାପି ଦେଖାଇ ଦେଉଛି। ସବୁ ସଜାଇଛି। ଏଇଠି ଟିକେ ଆମର ଲେସା ହେଇନାଇଥିଲା, ତ ଏଇଗୁଡ଼ା ଆଜି ଲେସା ହେଲା। ଏଇ ଦେଖିପାରୁଥିବ, ଏଗା ଲେସା ହେଲା। ଆଉ ଏଇଗୁଡ଼ା କାଲି ଶୁଖି ଯାଇଥିବ, କାଲି ତାକୁ ସେଗୁଡ଼ା କଲର୍ ଦିଆ ହେବ। ଏଗୁଡ଼ା ଆମର ସରିନାହିଁ, ତଥାପି ମୁଁ ଟିକେ କଲର୍ ଦେଇଦେଇଛି। ଆଉ ବାହାରଟା ବି ସରିଗଲା। ଆମେ ଦେଖାଉଛୁ ହେଲା ପଛ ପଟଟା ବି। ଲାଇଟ୍ଟା ଦେଇଦିଏ, ଅନ୍ଧାର ଅଛି। ଦେଖ, ମାନେ ତଳେ ନାଲି ପାଣିଟା ଦିଆହେଇଛି। ଆଉ ଏଟା ଲେସା ହେଇଛି ଆଜି, ଏଠି କାଲି କଲର୍ ଦିଆହେବ। ତ ଆଜି ଏଇଟା କାମ ହେଲା, ଏଟା କାମ ହେଲା। ଆଉ ତ କବାଟ ଗୁଡ଼ା କଲର୍ ଫଲର୍ ଦିଆ ହେଇନାହିଁ, ସେଟା ଦେଖିବା। ଆଉ ଆଜି ବାହାର ଗୁଡ଼ା ସବୁ କଲର୍ ଫଲର୍ ହେଇଗଲା। ଆଉ ଗୋଟେ କାମ ଥିଲା ଆଜି। ଆଉ ବାସନ ଫାସନ ବି ରୋଷେଇ ଘରକୁ ଅଣା ହେଇନଥିଲା, ତ ସବୁ ସେଗୁଡ଼ା ବି ଅଣାହେଲା, ମୁଁ ଦେଖାଉଛି ହେଲା। ତ ବାସନ ଫାସନ ଗୁଡ଼ା ବି ଅଣା ହେଇନଥିଲା, ବାସନ ଫାସନ ଆଣିକରି ସେଠି ରଖା ହେଇଗଲା। ତ ଆଜି ଦେଖିପାରୁଥିବ, ଏତେ ଗୁଡ଼ା କାମ କରନୁ, ଏତେ ଗୁଡ଼ା କାମ କରନୁ ଯେ ପୁରା ରାତି ହେଇଗଲା। ଆଉ ଏଇନା ଆମେ ଜଷ୍ଟ ଗାଧେଇକି ଆସିନୁ। ତ ମୁଁ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଭିଡ଼ିଓଟା ବନେଇଦିଏ ଭାବିଲି। ତ ଆଜିର କାମ ଏସବୁ ଥିଲା। ତ କାଲି କ'ଣ କ'ଣ କରିବି, କ'ଣ କ'ଣ ନାହିଁ, କାଲି ବି କାମ ଅଛି ହିଁ। କ'ଣ ପାଇଁକି ଏଇଠି ଯେଉଁ ଦେଖିପାରୁଥିବ, ଏଠି ନାଲି ପାଣି ଦିଆହେବ, ଆଉ ଯେଉଁ ଲେସା ହେଇଛି ସେଗୁଡ଼ାରେ ଦିଆହେବ, ଆଉ ପଛପଟେ ଇଟା ଗୁଡ଼ାରେ ବି କଲର୍ ଦେଇଦେବୁ ଭାବୁଛୁ। ଏମିତି ହେଲେ ଭଲ ଦେଖାଯିବ ନାହିଁ। ତ ଏତିକି କିଛି କାମ କଲୁ ଆଜି, ଆଉ କାଲି କି କି କାମ ହେବ କି କି ନାହିଁ, ବ୍ଲଗ୍ରେ ଏମିତି ହିଁ ଦେଖୁଥାଉ। ଆଉ ମାନେ କର୍ମା ତ କ'ଣ କ'ଣ ହିଆ, କେମିତି ହିଆ, ପୁରା ମଜାମସ୍ତିର ଭିଡ଼ିଓ ବନାଇଆ। ତ ପ୍ରଥମରୁ ନେଇକରି ଦେଖ ଯଦି ତୁମକୁ ବି ଭଲ ଲାଗିବା। ତ ଆଜି ପାଇଁ ଏତିକି ଥିଲା, ଦେଖାବା ନେକ୍ସଟ ବ୍ଲଗ୍ରେ।